ମର୍ଣ୍ଣିଂ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ଯେଉଁ ଜିନିଷଟା ମୁଁ କରିବି ଆପଣମାନଙ୍କୁ ସେଇଟା ଦେଖେଇବି। ଆଗ ଭିଡ଼ିଓରେ ମୁଁ କହିଥିଲି ଏଇ ଜିନିଷଟା ଯେ ଏଇ ଜିନିଷଟା ପତୁଆ କରାଯାଏ ବୋଲି, ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏଇଟା ଯେଉଁ ଜହ୍ନି ଚୋପା, ଏଇଟା ହେଲା ଜହ୍ନି ଚୋପା। ଜହ୍ନି ଚୋପାରେ ଏଇଟା ମୁଁ କରିବି ଆଜି, ତିଆରିବି। ଆଜି କିଛି ସେମିତି ମାନେ କିଛି ବ୍ଲଗ୍ ମୁଁ ଦେଉନି, ତ ଖାଲି ଏଇ ଜିନିଷଟା ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା କ'ଣ ଜିନିଷଟା? ଏଇଟା ହେଲା ଜହ୍ନି ଚୋପାର ଏଇଟା ମୁଁ ପତୁଆ କରିବି, ଆଳୁ ପକେଇକି ପତୁଆ ହେବ। ମାନେ ଏମିତି ତ ମୁଁ କୌଣସି ୟୁଟ୍ୟୁବରେ ମୁଁ ଦେଖିନି ଏଇ ଜିନିଷଟା କରିବାରେ। ଏଇଟା ଯଦି ବି ଆଉ କେଉଁମାନେ କରିଥିବେ ତ ସେଟା ମୁଁ କହିପାରିବିନି, କେଉଁମାନେ କରିଥିବେ ସେଟା କହି ହେଉନି। ତ ମୁଁ ଆଜି ଏଇଟା କରିବି ଆଉ ଏଇଟା ଦେଖେଇବି ଆପଣମାନଙ୍କୁ କେମିତି ତିଆରନ୍ତି, ଆଉ ତିଆରିଲା ପରେ ଏଇ ଜିନିଷଟା କେତେ ଭଲ ଲାଗେ, କେମିତି ଲାଗେ ସେଇଟା ମୁଁ କହିବି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗେ ଏଇ ଜିନିଷଟା। ଆଉ ସଜ ପଖାଳ ସହିତ ତ ଇଏ ଆହୁରି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଏଇଟା ସଜ ପଖାଳ ସହିତ। ଆଉ ଏଇଟା ହେଲା ଆଳୁ ପକେଇ କିଛି ମସଲା, ୟାର ମସଲା ମାନେ ୟାର ହେଲା ସୋରିଷ। ମୁଁ ଏଇଟା ରେଡ଼ି କରିଦେଇଛି ସୋରିଷ। ଏ ଦେଖନ୍ତୁ, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଏତିକି ଦେବି, ଆଉ ଜିରା ଟିକେ ପକେଇବି, ଆଉ କିଛି ଦେବିନି। ତ ସେତିକିରେ ମୁଁ ଏଇଟା ମସଲା ତିଆରିବି। ତାର ପିଆଜ ପଡ଼ିବନି, ପିଆଜ ମୁଁ ଭାଜିକିନା ପକେଇବି ପିଆଜଟା। ଏଇଟା ଖାଲି ଏତିକି ମସଲା ମୁଁ ବାଟିବି, ଶିଲ ଦେହରେ ବାଟିବି, ବାଟିକିନା ଏଟା ମିଶେଇବି। ତ ମୁଁ ଏଇନା କାଟୁ, ଏଇଟା ମୁଁ ତିଆରି କରୁଛି, ଆପଣମାନଙ୍କ ସାଙ୍ଗରେ ଏତିକି କଥା ହେବି। ମୁଁ ଏଇଟା ରେଡ଼ି କରିସାରିଲା ପରେ ମୁଁ ଯେଉଁ ରେସିପିଟା ମୁଁ ତିଆରିବି ୟାର, ଏଇ ଯେଉଁ ଜହ୍ନି ଚୋପାଟା, ଏ ଚୋପାର ମାନେ କେମିତି ତିଆରିଛି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଏଇନା ରେଡ଼ି ମାନେ ଏଇଟା ମୁଁ ଗ୍ରାଇଣ୍ଡରରେ, ୟାକୁ ହେଲେ ଗ୍ରାଇଣ୍ଡର ଆଗେ ବାଟିବି, ଛୋଟ ଛୋଟ ଟୁକୁରା କରିବି। ଟୁକୁରା କରିସାରିଲା ପରେ ଯାଇକି ମୁଁ ବାଟିବି, ୟାକୁ ପୁରା ପ୍ଲେନ୍ କରିଦେବି। ପ୍ଲେନ୍ କରିସାରିଲା ପରେ ଏଇଟା ମୁଁ ତିଆରିବି। ଯେଉଁ ପ୍ଲେନ୍ କରିସାରିଲା ପରେ ତା ରସଟା ଯେଉଁ ବାହାରିବ, ସେ ରସଟା ପକାଇବେନି, ସେ ରସଟା ସହ ଦେବେ। ତାକୁ ପକାଇଦେଲେ ବି କିଛି ନାହିଁ। ତ ଜହ୍ନି ଚୋପାର ଗୋଟେ ବାସ୍ନା ହୁଏ ନା, ସେ ବାସ୍ନାଟା ବି ପଳେଇବ। ତ ପକାଇଦେଲେ ବି ଭଲ ହେବ। ତ ବାସ୍ନାଟା ଯାହାର ଯଦି ଇଚ୍ଛା ଅଛି ଯେଉଁ ବାସ୍ନାଟା ରଖିବା ପାଇଁ, ବାସ୍ନାଟା ଜଣେ ଜଣେ ପରିବା ବାସ୍ନା ମାନେ ଚୋପାର ବାସ୍ନାଟା ବହୁତ ସୁନ୍ଦର ଲାଗେ ତାଙ୍କରକୁ। ତ ଚୋପାଟା ଯିଏ ତା ରସଟା ପକାଇବା କଥା ପକାଇଦେବେ, ଯିଏ ରଖିବା କଥା ରଖିବେ। ତ ୟାର ଆକ୍ଚୁଆଲି ଏଇ ଜିନିଷଟା ନା ମୋ ମାମୁଁ ଘରେ ବହୁତ କରନ୍ତି ଏଇଟା। ମୁଁ ସେଇଠି ଛୁଆ ଥିଲାବେଳେ ବହୁତ ଖାଉଥିଲି ଏଇଟା। ମୋ ବଡ଼ମା ଘରେ ବି କରନ୍ତି। ଛୁଆ ଥିଲେ କ'ଣ, ବଡ଼ ହେଲା ପର୍ଯ୍ୟନ୍ତ ମୁଁ ଏଇ ଜିନିଷଟା ଖାଇଛି। ଏଇ ମାନେ ଜହ୍ନି ଚୋପା ଆଉ ବୋଇତାଳୁ ଚୋପା। ଏଇ ଚୋପାରେ ହେଲା ବାଦାମ ଆଉ ପୋସ୍ତ ଦେଇକି କଲେ ଭଲ ଲାଗେ। ଅବଶ୍ୟ ମୋ ପାଖରେ ପୋସ୍ତ କି ବାଦାମ ନାହିଁ, ତେଣୁକରି ମୁଁ ସୋରିଷ ବଟାରେ ୟାକୁ କରିବି। ଆହୁରି ତ ବେଟର୍ ହୁଅନ୍ତା ମାନେ କଳା ସୋରିଷଟା ଥିଲେ ସେଇଟା ଆହୁରି ବହୁତ ସୁନ୍ଦର ଲାଗେ। ମୋ ଟିକେ କଳା ସୋରିଷ ନାହିଁ ନା, ତ ଧଳା ସୋରିଷ ଅଛି। ଧଳା ସୋରିଷରେ ମୁଁ ଏଇ ଜିନିଷଟା କରିବି। ହେଲା, ମୁଁ ଏଇନା ରେଡ଼ି କରିଛି। ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଆଜି କଥା ହେବି। ଆଜି ଟିକେ କଥା ହେବା ପାଇଁ ବି ମୋର ଇଚ୍ଛା ହେଉଛି। ତ ଆଗରୁ ବି ଏମିତି ବହୁତ ଥର ଭାବିଛି। ତ ମୁଁ କଥା ମାନେ କିଛି କଥା ମୋର କିଛି ଅତୀତରେ କ'ଣ ଘଟିଥିଲା, ମୁଁ ଅତୀତରେ ନୁହେଁ, ଏବେ ଏଇ ବର୍ତ୍ତମାନ କ'ଣ ଘଟିଥିଲା ଏଇ 2-3 ଦିନକା ତଳର କଥା, ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏମାନେ ମୋତେ ମନା କରୁଥିଲେ କହିବୁନି କହିବୁନି, ତ ମୁଁ କହିଲି ମୁଁ ତା ନାଁ ନେବିନି, ଖାଲି କହିବି ଏମିତି। ତ ସିଏ ବି ଯଦି ମୋ ଭିଡ଼ିଓ ଦେଖୁଥିବ, ସେ ଅନୁତାପ କରିପାରିବ ଯେ ମୁଁ କ'ଣ ପାଇଁ କହିଲି ଏ କଥାଟା। ମୁଁ ରହିଲି ଏମିତି ସବୁ କାଟିବେ ଏମିତି। ଏଇ ଯେଉଁ ମୁଁ ଟୁକୁରା ଟୁକୁରା କରିଛି ଦେଖନ୍ତୁ, ଏଇଟା ଟୁକୁରା ଟୁକୁରା, ପୁରା ଟୁକୁରା ଟୁକୁରା କରିକି କାଟିବେ। ଏଇଟା ଦେଖ, ମୁଁ ଧୋଇକିନା ଆଣି ଆସିଲି, ଏଇନା ଧୋଇକି ଆଣି ଆସିଛି। ତାପରେ ଏଇଗୁଡ଼ା ହେଲା ମୁଁ ଧୋଇ ସାରିଛି ନା, ଧୋଇକିନା ଏଇ ଜଗ୍ ଭିତରେ ମୁଁ ପୁରେଇ ଦେବି। ଜଗ୍ରେ ଦେଇଦେଲି। ତାପରେ ଏଇ ମସଲା ନିକି ମସଲା ରଖିଛି ଯେଉଁଟା, ଏଗୁଡ଼ା ବି ଏଇଠି ଦେଇଦେବି ସାଙ୍ଗରେ। ତ ମୁଁ ଏଇଟା ଶିଳରେ ବାଟି ପାରିବିନି, କାରଣ ହାତ ପୋଡ଼ିବ, ଲଙ୍କା ଦେଇଛି କଞ୍ଚା ଲଙ୍କା, ତ ପୋଡ଼ିବ। ତ ସେଥିପାଇଁ ମୁଁ ଏଇଟା ୟା ସହିତ ଜହ୍ନି ଚୋପା ସହିତ ମୁଁ ୟାକୁ ବାଟିଦେବି ସାଙ୍ଗରେ।
ଛୁଙ୍କ ଦେବା ପାଇଁ ମୁଁ ପୁରା ଡାଲି ଏଇ ଏବେ ବସେଇଛି, ଆଗରୁ ତ ବସେଇନି, ଏବେ ଧରିକିନା ଆସିଲେ ଡାଲି। ମୁଁ ଆକ୍ଚୁଆଲି ସଜ ପଖାଳ କରିଥିଲି, ଅଧା ଶୁଖିଲା କରିଦେଇଥିଲି, ଅଧା ସଜ ପଖାଳ କରିଥିଲି। ତାହେଲେ ସେମାନେ ଶୁଖିଲା ଖାଇତେ ଖୋଜିବେ ବୋଲି ମୁଁ ଶୁଖିଲା କରିଦେଇଥିଲି। ତ କୁଆଡ଼େ ଖାଇବା ପାଇଁ ଖୋଜିବେ, ତ ସେଥିପାଇଁ ମୁଁ ଶୁଖିଲା କରିଦେଇଥିଲି। ତ ଦେଖୁନ, ଏପଟେ ଏବେ ମୁଁ ଡାଲି ବସେଇଛି, ଫୁଟିନି ଡାଲି ପର୍ଯ୍ୟନ୍ତ। ତ ଏକାଥରେ ମୁଁ ଛୁଙ୍କ ପକେଇଦେବି। ସେ ଡାଲି ବସେଇ ଦେଇଛି, ଏକାଥରେ ଛୁଙ୍କ ଦେଇଦେବି, ତ ଡାଲି ହେଇଯିବ ମୋର। କୋବି ରେଡ଼ି ହେଇଗଲା। ତ ମୁଁ ଏଇନା ପକେଇଦେବି ତା ଦେହରେ, ଏକାଥରେ ପକେଇଦେବି। ଏବେ ମୋର ଜହ୍ନି ଚୋପା ପତୁଆ ହବ। ଆରେ ମଲା, ଛିଙ୍କ ହେଲା, ରାଗ ଟିକେ ହେଇଥିଲା, ସେଥିପାଇଁ ଛେଙ୍କିଦେଲି ଟିକେ। ମୁଁ ଜହ୍ନି ଚୋପା ଯେଉଁ ପତୁଆ କରିବି, କେତେ ତେଲ ପକାଉଛି ଆପଣମାନେ ସେଇଟା ଦେଖନ୍ତୁ। ବହୁତ କମ୍ ତେଲ ଦେବି। ପୁରା ପାଖକୁ ଟିକେ ମୁଁ କ୍ୟାମେରାଟା ଆଣି ଆସିଛି। ଦେଖନ୍ତୁ କେତେ ତେଲ ମୁଁ ଦେଉଛି। ଅଳ୍ପ ତେଲ ଦେବେ, ବେଶୀ ଦେବେନି। ବହୁତ କମ୍ ତେଲରେ ଇଏ ହେଇଯିବ। ପତୁଆ ହେବ ନା, ଇଏ ବେଶୀ ତେଲର ଦରକାର ପଡ଼େନି। ଯେଉଁମାନେ ତେଲ ଅଧିକ ଖାଉଛନ୍ତି ସେମାନେ ଦେଇପାରିବେ ତେଲ ବେଶୀକିନା। ମୁଁ ମେଡ଼ିସିନ ଖାଉଛି ଯୋଗୁଁ ତେଲ ଟିକେ କମ୍ ପଡ଼ିବ ମୋର, ତ ଅଧିକ ତେଲ ଦେବିନି। ତ ଏ ପତୁଆଟାରେ ମାନେ କଇଁଆ, ମାନେ ତେନ୍ତୁଳି ମଣ୍ଡ ଟିକେ ଦେଲେ ଭଲ ଲାଗେ। ତ ବିଲାତି ଅଛି ମୋ ପାଖରେ, ବିଲାତି ପକେଇବି, କାରଣ ଖଟା ଖାଇବା ପାଇଁ ବି ମନା। କେତେ ଜିନିଷ ମାନେ ଦେଶୀ ଔଷଧ ଯିଏ ବି ଖାଇବ ନା, ସବୁ କିଛି ତା ପାଇଁ ମନା ହେଇଯିବ। ମାନେ ତା ଜୀବନଟା, ମାନେ କ'ଣ କହିବି ସେଟା, ତା ଜୀବନଟା ଅଧା ଅଧା ହେଇଯାଏ। ମୋ ଜୀବନଟା ସତ କଥା ମୋର ଅଧା ଅଧା ହେଇଗଲାଣି। ଖାଲି ଗୋଟେ କଞ୍ଚା ଶୁଖିଲା ଲଙ୍କା ପକାଉଛି ଫାଳେ। ତ ମୁଁ ଏଇନା ପିଆଜ ପକେଇବି। ପିଆଜ ଭାଜି ସାରିଲା ପରେ ମୁଁ ଆଳୁ ପକେଇବି। ମୋ ପିଆଜ ହେଇଯାଇଛି ପୁରା, ଦେଖ, ମାନେ ଏତିକି ଏତିକି ଭାଜିବେ, ବେଶୀ ଭାଜିବେନି, ପୁରା ନାଲିଆ ହେବନି। ମୁଁ ଆପଣଙ୍କୁ ପାଖକୁ ନେଇକି, କ୍ୟାମେରା ପାଖକୁ ନେଇକି ଦେଖେଇ ଦେଉଛି। ଦେଖୁନ୍, ଏମିତି ସବୁ ଭଜା ହେବ, ବେଶୀ ଭାଜିବେନି, କାରଣ ପିଆଜଟା ଟିକେ ଦାନ୍ତରେ ନାଗୁଥିବ, ଭଲ ଲାଗିବ। ତ ଏବେ ମୁଁ ପକେଇ ଦେଉଛି ସେଇଗୁଡ଼ା ଜହ୍ନି ଚୋପା ଯେଉଁ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇଟା ପକେଇଦେଲି। ଆକ୍ଚୁଆଲି ଏଠି ଗ୍ରାଇଣ୍ଡିଙ୍ଗ କଲି ଯେଉଁ ମୁଁ ନା ସବୁ ମସଲା ବି ପକେଇ ଦେଇଥିଲି, ବେସର ବଟା, ବେସର ଆଉ କଞ୍ଚା ଲଙ୍କା 4ଟା, ଆଉ ହେଲା କ'ଣ ରସୁଣ 4 5, 4 5 ପାଖୁଡ଼ା, ମାନେ ହଁ 4 5 ପାଖ, ହଁ 4 5 ଖଣ୍ଡ ଏମିତି ପକେଇ ଦେଇଛି। ମୋ ପାଟିରେ ପଶିଲାନି ନା ପାଖୁଣ୍ଡା କହିଦେ, ସେଥିପାଇଁ ମୁଁ ଦୁଇଥର ତିନିଥର କିନା କହିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା ଆଜ୍ଞା? ମୁଁ କୌଣସି ୟୁଟ୍ୟୁବରେ ଦେଖିନି ଜହ୍ନି ଚୋପା ଖାଇବାରେ, ଏଇଟା ମୁଁ ପ୍ରଥମ ହିଁ ଛାଡ଼ିଛି। ତ ଆଉ କ'ଣ ଛାଡ଼ିଥିବ ତ ମୁଁ ଏତେ ନଜର ନାହିଁ, ମୁଁ ଦେଖିନି, ତ ସେମିତି ସର୍ଚ୍ଚ ମାରିନି। ସର୍ଚ୍ଚ ମାରିଲେ କେଜାଣି ମୁଁ ଜାଣିପାରିବି। ଦେଇନି। ଆପଣମାନେ ଯଦି ଚାହିଁବେ ତ ମୋ ଯେଉଁ ମିଠା ଟିକେ ଦରକାର ହେବ, ମିଠା ଟିକେ, ଖଟା ଟିକେ, ଖଟା ପକେଇ ପାରିବେ। କଇଁଆ ହେଲା ପକେଇବେ, ତେନ୍ତୁଳି ତ ତାକୁ ଟିକେ ପକେଇ ପାରିବେ। କାରଣ ମୁଁ ଖଟା ଖାଇବିନି ଯୋଗୁଁ ମୁଁ ଖଟା ପକାଉନି ଏଠି। ବିଲାତି ପକେଇଥିଲେ ଭଲ ହେଇଥାନ୍ତା, ତ ବିଲାତି ପକେଇତେ ଇଚ୍ଛା ହେଉନି ମୋତେ। ତ ମୁଁ ସେମିତି ମୋତେ ଏଇ ଜିନିଷ ଏମିତି ନି କରତେ ଭଲ ଲାଗେ, ବିଲାତି ଫିଲାତି ଦେଇତେ ମାନେ ଖଟା, ଅବଶ୍ୟ ଖଟା ଦେଲେ ଭଲ ଲାଗନ୍ତା। ଖଟା ଦେଇକିନା ଆମର ସବୁ ମାମୁଁ ଘରେ କରନ୍ତି ଏଇଟା। ଦେଖନ୍ତୁ କେମିତି ମୁଁ କରିଛି। ବହୁତ ସମୟ ଧରିକି ଆପଣଙ୍କୁ ଦେଖେଇଲି ଏଇ ଜିନିଷଟା କେମିତି କରିଛି। ଆପଣମାନେ ଏମିତି ଥରେ କରିକିନା ଖାଆନ୍ତୁ, ଜାଣିବେ ତ କେମିତି ଲାଗେ। ଏଟା ବହୁତ ସୁନ୍ଦର ଲାଗେ ସଜ ପଖାଳ, ଖାସ କରି ସଜ ପଖାଳ ହେଲା, ବାସି ପଖାଳ ହେଲା। ଏଟା ତ ପତୁଆ ଯଦି ପତ୍ରର ପୋଡ଼ା କରିବେ, ତାହେଲେ ଏଇଟା ମାନେ ସକାଳ ବାସି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ମାନେ ଆଜି ଧର ରାତି ପୋଡ଼ି ଦେଲେ, ତା ଦିନ ସକାଳେ ବାସି ପଖାଳ ସହିତ ଖାଇବ ନା, ଏତେ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ। ଏମାନେ ତ କେବେ ବି ଜହ୍ନି ଚୋପା ଖାଇନଥିଲେ, ତ ସେମାନେ ତାଙ୍କ ଗେମ୍ ଖେଳୁଛନ୍ତି। ଏମାନେ ତ କେବେ ବି ଜହ୍ନି ଚୋପା ଖାଇନଥିଲେ, ତ କେବେ ବି ଖାଇନଥିଲେ ଜହ୍ନି ଚୋପା ସେମାନେ। ତ ଏଇଟା ମୁଁ ଯେବେ କଲି, ଯେବେଠୁ କଲି, ସେମାନେ କୁହନ୍ତି ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ତାଙ୍କର ଘରେ ଏଠି କେହି କରନ୍ତିନି ଜହ୍ନି ଚୋପାର ପତୁଆ। ମୁଁ ଆସିଲା ପରେ ପରେ ମୁଁ ଏଇ ଜିନିଷଟା କରିଛି। ଆମେ ଏବେ ଖାଇବୁ। ଦେଖ, ଏଇ ଦେଖ ଜହ୍ନି ଚୋପା, ଏଟା ହେଲା ଜହ୍ନି ଚୋପା ପତୁଆ। ଆଉ ଇଏ ତ ଡାଲି ବସେଇଥିଲି, ଏଇନା ହେଇଛି। ଆଉ ଇଏ ହେଲା କାକୁଡ଼ିଆ ପିଆଜ। ଆମ।
ଗଛରେ ହେଇଥିଲା ଯେଉଁ କାକୁଡ଼ି ଆଣିଥିଲି, ଯେଉଁ କାକୁଡ଼ି। ଆଉ ଏଇଟା ହେଲା କଲରା ଭଜା। କାଲିକା ଯେଉଁ କଲରା ଚିପ୍ସ କରିଥିଲି, ଏଇଟା କାଲିକାଟା ତ ଗରମ କରିଦେଇଛି ଟିକେ। ମାନେ ପତୁଆ ସହିତ ବି ଶୁଖିଲା ଭାତ ଖାଇଦେବ। ସଜ ପଖାଳ କରିଥିଲି, ତ ଆମର ଡାଲି ଆଣିଲା ବେଳେ ପୁଣି ଆଉଥରେ ମାନେ ଶୁଖିଲା ଭାତ ବି ଅଧା କରିଥିଲି, ମାନେ ଅଧା ମାନେ ଛାଙ୍କିକି ଆଉ ଅଧା ରଖିଦେଇଥିଲି, ଆଉ ଅଧା ସଜ ପଖାଳ କରିଥିଲି। ସେମାନେ କହିଲେ, ନାଇଁ, ଡାଲି ଆଣିଛି, ଡାଲି ବସା। ଆଉ କହିଲେ ବେଳେ ଆଉ ଥରେ ମୁଁ କହିଲି, ହଉ ତାହେଲେ ଡାଲି ଟିକେ ବସେଇଦେବା ତାଙ୍କ ଲାଗି। ତାଙ୍କ ପାଇଁ ଡାଲି ବସେଇଦେଲି। ଆଉ ମୋର ତ ଏମିତି ଚଳିଯିବ ଶୁଖିଲା ଭାତ ସହିତ। ମୁଁ କୁନ୍ଦୁରି ଭଜା ଲଗେଇ ଖାଏ, କାକୁଡ଼ି ଭଜା ଲଗେଇ ଖାଇଦେବି, କଲରା ଭଜା। ଇଏ ହେଲା କ'ଣ, ଇଏ ଜହ୍ନି ଚୋପା ପତୁଆ, ଜହ୍ନି ଚୋପା ପତୁଆଟା। ଆଉ ୟା ସହିତ ମୁଁ ଖାଇଦେଉଛି ଭାତ ଗୋଳେଇ ଗୁଡ଼ାକିନା। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ରାଗ ନାହିଁ, ଚାରିଟା ଲଙ୍କା ଦେଇଛି, ସେଥିପାଇଁ ରାଗ ନାହିଁ ବହୁତ। ଖାଇବିନି ତ ଏଇଟା ମୁଁ ଦଲିଆ ବନେଇବି। ଦଲିଆ ବନେଇବା ପାଇଁ ତେଲ ଅଳ୍ପ ଟିକେ ଦେଉଛି, ବେଶୀ ଦେବିନି। ଦେଖେଇ ଦେଉଛି କେତେ ତେଲ ଦେଇଛି, ଦେଖନ୍ତୁ। ପୁରା ଅଳ୍ପ ଟିକେ ତେଲ ଦେଇଛି, ବେଶୀ ଦେଇନି। ପୁରା ଖଟା ହେଇଯାଇଛି ପଖାଳ। ପଖାଳ ଖାଇବା ପାଇଁ ମୋତେ ମନା କରାହେଇଛି, ସେଥିପାଇଁ ମୁଁ ପଖାଳ ଖାଇବି। ସେମାନଙ୍କୁ ମୁଁ ପଖାଳ ଦେଇ ସାରିଲିନି, ତ ସେମାନେ ଖାଉ ଆସି ଧୋଇ ହେଉଛନ୍ତି। ମୁଁ ନେଇକି ଧୋଇ ଦେଇଛି ସେଠି ଖାଇବା ଜାଗାରେ। ସେମାନେ ଧୋଇ ହେବାକୁ ଯାଇଛନ୍ତି, ସେଠି ଆସିନାହାନ୍ତି। ସେମାନେ ମନା କରିଥିଲେ ତ ଏକା ସାଙ୍ଗେ ଖାଇବା ବୋଲି ଯେ ମୁଁ କହିଲି, ତୁମେ ଖାଇଦିଅ ଆଗ, ମୁଁ ପଛରେ ଖାଇବି, ଏମିତି କହିଲି। ତ ମୁଁ ସୋରିଷ ଟିକେ ପକେଇ ଦେଉଛି ନା, ଚିଟକିବ ନା କେତେ ଯେ ଚିଟକୁଛି, ସେଥିପାଇଁ ମୁଁ ଢାଙ୍କୁଣୀ ଲଗେଇଦେଲି ସେଟା। ତ ଭୃସଙ୍ଗା ପତ୍ର ପକେଇ ଦଉଛି ନା। ଦଲିଆରେ ଚିନି ପକେଇ କ୍ଷୀରି କଲେ ସେଟା ସୋରିଷ ପକେଇତେ ପଡ଼େନି। ତ ଆମେ କ୍ଷୀରି କରବାନି ନା, ଉପମା କରିବା, ଦଲିଆ ଉପମା କରିବା। ସେଥିପାଇଁ କଞ୍ଚା ଲଙ୍କା ଦେଇଦେଲି, ପିଆଜ ଦେଉଛି, ଗାଜର ବି ସେଟା ଏକା ସାଙ୍ଗେ। ହଳଦୀ ମୁଁ ଟିକେ ପକେଇ ଦେଇଛି, ହଳଦୀ ଗୁଣ୍ଡ ଚାମଚ ମାନେ ଚିମଟେ, ଗୋଟେ ଚିମଟା ହଳଦୀ ଗୁଣ୍ଡ ପକେଇଦେଲି। ତ ଲୁଣ ଟିକେ ଦେଇଦେବା ନା, ପୁରା ମିଶିବା ପାଇଁ, ପିଆଜଟା ଟିକେ ମେଲ୍ଟ ହେବା ପାଇଁ। ଶୀଘ୍ର ମେଲ୍ଟ ହେବନି ତ ଟିକେ ଶୀଘ୍ର ସିଝିଯିବ ପିଆଜଟା, ସେଥିପାଇଁ ଲୁଣ ଟିକେ ଉପରେ ପକେଇଦେଲି। ଗାଜର ତ ଦେଲି, କ୍ୟାପ୍ସିକମ୍ ନାହିଁ କି ବିମ୍ ନାହିଁ ମୋ ପାଖରେ, ସେଥିପାଇଁ ଖାଲି ଗାଜର ଦେଇଛି। ଆଉ ସେମାନେ ପଖାଳ ଖାଉଛନ୍ତି, ଦେଖ, ପଖାଳ ଖାଉଛନ୍ତି। ତ 2ଟା ବାଜିଗଲାଣି ଆସି। ଦେଖ, ମୁଁ କେତେ ପିଆଜ ଭାଜିଛି, ମାନେ ଅଳ୍ପ ଭାଜିବି, ବେଶୀ ଭାଜିବିନି। ଦେଖନ୍ତୁ, ଏମିତି ଭାଜିବି ପିଆଜଟା। ବେଶୀ ଭାଜିଦେଲେ ତ ପିଆଜଟା ଭଲ ଲାଗିବନି। ତ ଏତିକି ଭଜା, ଦରଭଜା ଦରଭଜା ହେବ, ବେଶୀ ଭାଜିବିନି। ତ ବିଲାତି ମୁଁ ପକାଉନି, ଆଗେ ଦଲିଆଟା ପକାଉଛି, ତାପରେ ବିଲାତି ପକେଇବି। ଅଳ୍ପ କରିବି ମୋ ନାକ କରେ। ସେମାନେ ତ ଖାଇଲେନି, ପଖାଳ ଖାଉଛନ୍ତି ନା, ମୋ ନାକ କରେ ମୁଁ କରିବି। ଏତିକି ହେଇଯିବ ମୋ ପାଇଁ। ଟିକେ ଭାଜିଦେବା ଭଲକିନା। ଦଲିଆଟା ଆଗରୁ ଟିକେ ଭାଜି ଦେଇଥିଲେ ହେଇଥାନ୍ତା, ମୁଁ ଭାଜିଲିନି, ସେମିତି କଞ୍ଚା ପକେଇଦେଲି। ତ ୟା ସହିତ ଭାଜି ହେବ ବୋଲି ମୁଁ କଞ୍ଚା ପକେଇଦେଲି। ପିଆଜ ସେ ଗାଜର ଏକା ସାଙ୍ଗେ ଭାଜି ହେବ ବୋଲି ମୁଁ ସେଥିପାଇଁ କଞ୍ଚା ପକେଇଦେଲି। ଟିକେ ଭାଜି ସାରିଲା ପରେ ମୁଁ ପାଣି ପକେଇବି। ଏଠି ହେଇ ହେବନି, ଲାଇନ୍ଟା ପଳେଇଗଲା, ଲାଇନ୍ ଟୁଁ ଟୁଁ ହେଲାନି, ଇନଭର୍ଟର ବି ସରିଗଲାନି। ଏଇନା ମୁଁ ବିଲାତି ପକେଇଦେଲି। ଦେଖନ୍ତୁ, ବିଲାତି ବି ପକେଇଦେଲି, ଏବେ ପାଣି ପକେଇବି। ଆଉ ପାଣି ପକେଇଦେଲି, ରେଡ଼ି ହେଲେ ଆସ୍ତେ ଆସ୍ତେ କିନା ଭାଜିବି। ଦେଖ, ପାଣି ବି ମୁଁ ପକେଇଦେଲି। ୟା ପରେ ମୁଁ ଘୋଡ଼େଇ ଘୋଡ଼େଇ ଆସ୍ତେ ଆସ୍ତେ ଆଞ୍ଚ ଦେଇକି କରିବି, କାରଣ ଦଲିଆଟା ସିଝିବା ପାଇଁ ଆସ୍ତେ ଆସ୍ତେ ଆଞ୍ଚ ଦେଇକି କରିବି। ଲୁଣ ଟିକେ ପକେଇଲି। ଯେତେବେଳେ ପିଆଜ ସିଝିବା ପାଇଁ ଖାଲି ଟିକେ ଲୁଣ ଦେଇଥିଲି, ଆଉ ଟିକେ ଖାଲି ସ୍ଲାଇଟ୍ ଟିକେ ଲୁଣ ଦେବି, ବେଶୀ ନାହିଁ। ଏତିକି ଲୁଣ ଦେଇଦେବି।
ଆପଣମାନେ କେମିତି କରୁଛନ୍ତି ଯେ ସେଟା କମେଣ୍ଟରେ ନିହାତି ଜଣେଇବେ। ମୁଁ ତ ଏମିତି କରେ ଦଲିଆ। ମୁଁ ଆଗରୁ ହେଲେ ଚିନି ପକେଇ କ୍ଷୀରି କରୁଥିଲି ଏମିତି, କାଜୁ ଫାଜୁ ଥିଲେ କ୍ଷୀରି କରିଦିଏ, ମାନେ କ୍ଷୀର ଥିଲେ। କ୍ଷୀର ସେତେବେଳେ ମଗାଉଥିଲି ନା, ଏଇନା ତ ଆଉ କ୍ଷୀର ମଗେଇତେନି, ବହୁତ ଦିନ ହେଇଗଲାଣି, ହେଲାନି 1.5 ବର୍ଷ ଖଣ୍ଡେ ହେଇଗଲାଣି କ୍ଷୀର ମଗାଉଛି। ମୁଁ ଏବେ ଏଇ କେତେ ମାସେ ହେଲା ୟୁଟ୍ୟୁବକୁ ଆସିଛି, ତ ତା କ୍ୟାମେରା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ତ ଏମିତି ନି କରେ, ଆପଣମାନେ କେମିତି କରନ୍ତି ସେଟା କମେଣ୍ଟରେ ନିହାତି ଜଣେଇବେ। ତ ଦଲିଆ ମୁଁ ଆଗରୁ କେବେ ବି ଆପଣମାନଙ୍କୁ ଦେଖେଇନି। ଯେବେ ବି ମୁଁ କରିଛି ନା, ସେଟା କ୍ଷୀରି ମୁଁ କରିକିନା, ମାନେ କ୍ଷୀରି ଭଳିଆ କରିଥିଲି, ମାନେ କ୍ଷୀର ପକେଇକିନା ଏମିତି କ୍ଷୀରି କରିଥାଏ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଉପମା କରିଛି। ଉପମା ଏମିତି ଥରେ କରିଥିଲି, କ'ଣ ସେଟା ମୋ ମନେ ନାହିଁ। ସେଇ ଯେତେବେଳେ ମୁଁ ଆମ ପୁରୁଣା ଘରେ ଥିଲି, ସେତେବେଳେ ମୁଁ କରିଥିଲି ଏଇଟା। ତ ଆଜି ଗୋଟେ ଟାଇମ୍ କରିଛି। ଆଜି ହେଲେ ବିଲାତି ପକେଇ ମୁଁ କରିଛି। ତ ଦେଖିବା ୟା ଟେଷ୍ଟ କେମିତି ନାଗୁଛି। ବିଲାତି ପକେଇକି ମୁଁ ତ କେବେ କରିନଥିଲି, ଏଇଟା ପ୍ରଥମ ଟାଇମ୍ ବିଲାତି ପକେଇଛି। ତ ଖାଲି ଗାଜର, କ୍ୟାପ୍ସିକମ୍, ଏମିତି ବିଟ୍ ଫିଟ୍ ପକେଇକିନା କରିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗାଜର ନାଇଁ, ସରି, ଏଇ ଯେଉଁ କ'ଣ ଟମାଟୋ ପକେଇକିନା କରିଛି। ଆଉ ଟେଷ୍ଟ କେମିତି ନାଗୁଛି ସେଟା ନିହାତି କହିବି। ତ ଏବେ ହେଇଗଲା, ରେଡ଼ି ହେଇଗଲା। ତ 2ଟା 2:30ରୁ ପାରେଇ ଗଲାନି। ତ ମୁଁ ଏଇନା ଖାଇବା ପାଇଁ ଯିବି ଓହ୍ଲେଇକିନା। ଲାଇନ୍ଟା ନାଇଁନି, ଲାଇନ୍ ପଳେଇଛି। ଦେଖନ୍ତୁ କେ ଲାଇନ୍ ପଳେଇଛି ଏବେ, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି ଖାଇଲା ବେଳେ। ତ ଏଇ ବାହାରକୁ ଆସିକି ମୁଁ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ଏଟା। ଏତିକି ଆଣିକି ଖାଇଛି, ଆଉ ଟିକେ ଅଛି, ଅଳ୍ପ ଟିକେ ଅଛି। ଯଦି ଭୋକ ଲାଗିବ ତ ତାକୁ ବି ଖାଇବି।